ଆଇସ ଖାଉଛି କ୍ରସର, ରୋଗାଗ୍ରସ୍ତରେ ଲୋକେ ହରବର। ଦରଦ ଦେଖାଉଛି ପ୍ରଶାସନ, ବେଆଇନରେ ମାଫିଆ କରୁଛି ଖନନ। ପଥର ବ୍ଲାଷ୍ଟିଂର ଆବେଦନ ନାହିଁ କି ଅନୁମତି ନାହିଁ, ତଥାପି 4 ଦଶନ୍ଧି ଧରି କରିଚାଲିଛି କାରବାର।
ଯେତେବେଳକେ ହେସି ଆଜ୍ଞା, ଆମର୍ ଗାଁ ଯାଇକିରି ଛୁଆ ପୁତା ଠାନୁ ଚମକି ଚୁମକା କରି ଉଠି ପଡ଼ସନ୍, ବୁଝିଲ କି ନି? ଟାୟାର ମାନେ ସବୁ ଝନ୍ ଝାନ୍ ଝରଝାର ପିଟି ହେବା, ସବୁ ଭଟ୍ ଭାଟ୍ ପଡ଼ି ଖପର ମାନେ ପଡ଼ିଯିବା ଭଟ୍ କରି, କାନ୍ଥି ମାନେ ସବୁ ଚିରା ଚିରା ହେଇଯାଇଛି। ସବୁଦିନ ଆଜ୍ଞା ହୋଲ୍ ଫୁଟଉଛନ୍, ଶହ ଶହ ହୋଲ୍ ଫୁଣି ଦେବେ ଶହ ଶହ। ଆର୍ ଇଡ଼ି କି କାଣା ବୋଲସନ୍ ସେଟା ପାରେକେ ଫୁଟେଇ ଦେବେ ଯେତେବେଲେ ଆଜ୍ଞା।
ଶୁଣିଲେ ତ ପଥର ବ୍ଲାଷ୍ଟିଂ ସମୟରେ କେମିତି ଭୂମିକମ୍ପର ଭ୍ରମ ସୃଷ୍ଟି ହୁଏ। ପ୍ରତିଦିନ ଛାତି ଧଡ଼ଧଡ଼ରେ ବଞ୍ଚୁଛନ୍ତି ଗୋଟିଏ ଗାଁର ଲୋକେ। ଘରର କାନ୍ଥ ଫାଟି ଆଁ କଲାଣି। ପ୍ରତିଦିନ ଶହ ଶହ ବେଆଇନ ବ୍ଲାଷ୍ଟିଂ ହେଉଛି। ସ୍କୁଲ ଘର ବି ବିପଦମୁକ୍ତ ନୁହେଁ। ଏବେ ଦେଖନ୍ତୁ ଉତ୍ସବପାଲି ଗାଁ ନିକଟରେ ଥିବା ଏ ପାହାଡ଼ରେ ଚାଲିଥିବା ବ୍ଲାଷ୍ଟିଂ ପାଇଁ ପ୍ରସ୍ତୁତିର ଦୃଶ୍ୟ। ବେଆଇନ ଭାବରେ ଶହ ଶହ ଡ୍ରିଲ୍ କରାଯାଉଛି। ଦିନ ତମାମ ଡ୍ରିଲ୍ କଲା ପରେ ରାତିରେ ବ୍ଲାଷ୍ଟିଂ ହୁଏ। ପ୍ରତି ରାତିରେ ଯେମିତି ଉତ୍ସବପାଲି ଗାଁ ଲୋକଙ୍କ ପାଇଁ ବିପଦର ରାତି ହୋଇଥାଏ। ନିଶବ୍ଦ ରାତିରେ ପଥରର କ୍ୱାରିର ବ୍ଲାଷ୍ଟିଂ ଶବ୍ଦରେ ସାଧାରଣ ଲୋକଙ୍କ ନିଦ ଭାଙ୍ଗିଯାଏ। ଇଏ ମାସେ କି 2 ମାସର କାମ ନୁହେଁ, ଦୀର୍ଘ 3 ଦଶନ୍ଧିରୁ ଅଧିକ ସମୟ ଧରି ଏକମାତ୍ର ମାଲିକ ମୁକେଶ ପଟେଲ ଲୁଟ୍ କରି ଚାଲିଛି ଖଣି। ଏବେ ଦେଖନ୍ତୁ ଏ ପୁରୁଣା ଭିଜୁଆଲକୁ, କେମିତି ଗାଁ ଲୋକେ ତହସିଲଦାର ଓ ସବ୍ କଲେକ୍ଟରଙ୍କୁ ଜନଶୁଣାଣି ସମୟରେ ଘେରାଉ କରି ବିରୋଧ କରିଥିଲେ, କିନ୍ତୁ କେହି ଶୁଣିନଥିଲେ। ଅବଶ୍ୟ ଆଇନଗତ ଭାବରେ ଅନୁମତି ଦେଇନାହାନ୍ତି, କିନ୍ତୁ ବେଆଇନ ଭାବରେ ବ୍ଲାଷ୍ଟିଂ ହେଉଥିଲେ ବି କେହି ବାରଣ କରୁନାହାନ୍ତି।
ମୁକେଶ ପଟେଲ ଆରମ୍ଭ କରିছে ପହଲା ପହଲା ସେ ଆରମ୍ଭ କଲା, ତାରପରେ ଧୀରେ ଧୀରେ କରି ଧୀରେ ଧୀରେ କରି ଧୀରେ ଧୀରେ କରି ପଶେଇଦେଲେ ଭିତରକେ ମୁକେଶ ମେନ୍ ଲୋକ। ତ ଜେଲରେ ଯେତେବେଳେ ପକେଇଦେଲା, ଗାଁର ଲୋକ ଦୁଇ ତିନି ଲୋକକେ ସେ ମଦ ପାଣି ପିଇକରି ନେଇକରି ତାହାକେ ଫେର ଧରି ଆଇଲେ, ବୁଝିଲେ କି ନି? ଥାନାରୁ ସେ ଏଇଟା ସବୁ ପାର କରୁଛି। ତିନିଟା କ୍ରସର ବାଲେ, ତିନି କ୍ରସର ବାଲେ ଯେନ୍ତା ଗୁଲଗୁଲା କରିଛନ୍ କରୋନା ଟାଇମ୍କେ ଆମକୁ ଅଣନିଶ୍ୱାସୀ ହେଇଯାଉଁ ଯେତେବେଲେ ଗ୍ୟାସ୍ ପଲେଇ ଆସେ।
କଷ ଲାଗି ବୋଲେ ହୋଲ୍ ଦଉଛେ ତ ଖାଲି ଖେତ ଖଲାକେ ଯାଇ ନି ପାରୁଛୁ। ହଲ୍ ବଲ ସବୁ ଏକାଥରେ ଆମର ପୁଅ ନାତି ଯାଉଛନ୍ ଯେ ସେ ହୋଲ୍ ଫୁଲା ବେଲକେ ତରସର ଧରିକିରି ଭାଗି ଯାଉଛନ୍, ଆର୍ କହିଲା ମାର୍ ଲାଗି ଥାଉଛନ୍। ହଁ, ସ୍କୁଲ ଘର ଦୁଆର ସବୁ ଝନକି କରି ଭାଙ୍ଗି ଯାଉଛି, କାଁ କରବ ହେଟା?
ଇଏ ହେଉଛନ୍ତି ସେଇ ବେଆଇନ ବ୍ଲାଷ୍ଟିଂ କରାଉଥିବା ମୁକେଶ ପଟେଲ। କେବଳ ଯେ ବେଆଇନ ଭାବରେ ପଥର ବ୍ଲାଷ୍ଟିଂ କରୁନାହାନ୍ତି, 3 ଦଶନ୍ଧି ହେବ ବେଆଇନ ଭାବରେ କ୍ରସର ବି ବସାଇଛନ୍ତି ବ୍ୟବସାୟୀ ମୁକେଶ ପଟେଲ। କ୍ରସର ନିକଟରେ ଉତ୍ସବପାଲି ଗାଁ ରହିଛି, ସ୍କୁଲ ଅଛି, ରାସ୍ତା ବି ଅଛି। କ୍ରସରର ବଡ଼ ବଡ଼ ଗାଡ଼ି ଯାଇ ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ପ୍ରଧାନମନ୍ତ୍ରୀ ସଡ଼କ ହୋଇଥିଲେ ବି ପିଚୁ ଉଠିଗଲାଣି। ତେଣୁ ଗାଁ ଲୋକେ ରହିବା, ଖାଇବା, ଶୋଇବା ସହିତ ରାସ୍ତା ଉପରେ ଚାଲିବା ପାଇଁ ବି କଲବଲ ହେଉଛନ୍ତି, କାରଣ ବେଆଇନ କ୍ରସର ସେମାନଙ୍କ ବଞ୍ଚିବା କଷ୍ଟକର କରିଦେଲାଣି। ଏବେ ଦେଖନ୍ତୁ ଓଡ଼ିଶା ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗର କଡ଼ା ନିର୍ଦ୍ଦେଶ। ପରିବେଶ ବିଭାଗର ସମସ୍ତ ନିୟମ ନ ମାନି କେହି ବି କ୍ରସର ବସାଇ ପାରିବେ ନାହିଁ। କୌଣସି ପଥର କ୍ରସର ଗାଁ ନିକଟରେ ବା ସ୍କୁଲ ପାଖରେ ରହିବ ନାହିଁ ବୋଲି ସ୍ପଷ୍ଟ ନିର୍ଦ୍ଦେଶନାମା ଜାରି କରିଛି ପରିବେଶ ବିଭାଗ। ପଥର କ୍ରସରର ଚାରିଆଡ଼େ ସବୁଜ ବଳୟ ସୃଷ୍ଟି କରିବା ବାଧ୍ୟତାମୂଳକ। ପଥର କ୍ୱାରି ଓ କ୍ରସର ମାଲିକ ସରକାରଙ୍କ ସବୁ ନିୟମ ଠିକ୍ଠାକ୍ ମାନୁଛନ୍ତି ନା ନାହିଁ ଜିଲ୍ଲାପାଳ ନିଶ୍ଚିତ କରିବା ଜରୁରୀ। କିନ୍ତୁ ଏଠି କୌଣସି କାଗଜପତ୍ର କି ଦଲିଲ ଦସ୍ତାବିଜ ନାହିଁ। ବେଆଇନ ଭାବରେ ଦାଦାଗିରି କରି କ୍ରସର ଚଳାଉଛନ୍ତି ବ୍ୟବସାୟୀ ମୁକେଶ ପଟେଲ। ଏ ସମ୍ପର୍କରେ ଯୋଗାଯୋଗ କରିଥିଲେ ବି ମୁକେଶ ପଟେଲଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଏପରିକି 2 ଦିନ ଚେଷ୍ଟା କଲେ ବି ଉପଜିଲ୍ଲାପାଳ ମୁହଁ ଖୋଲୁନାହାନ୍ତି। ପରିବେଶ ବିଭାଗର ଅଧିକାରୀ କହୁଛନ୍ତି, ଆମେ ବିବୃତ୍ତି ଦେବାକୁ ଉପର ଅଧିକାରୀଙ୍କ ଠାରୁ ମନା ଅଛି।
2 କୋଟି ଟଙ୍କା, 3 କୋଟି ଟଙ୍କା ଖର୍ଚ୍ଚ କରିକିରି ସରକାର ରାସ୍ତା ତିଆରି ଦଉଛି। ପିଚୁ ନାଇଁନ ଆଜ୍ଞା, ଫେର୍ ତାର ଉପରେ ଗୋଟେ ମେଟାଲିଂ କରିଦେଇছে, ସବୁ ପୁରା ସେ ବୋଲ୍ଡି ଏଡ଼େ ଏଡ଼େ ଗୁଟକା ସବୁ ଗଡ଼ଗଡ଼ୁଛି। ସବ୍ କଲେକ୍ଟର ଆଜ୍ଞା ଏଇଥିଲେ ସେମାନେ ଜନଶୁଣାନି କରବାର୍ ଲାଗି ଆମର ଗାଁ ଯାଇକିରି ଯେତେବେଳକେ ଆମେ ଯେତେ ସେଟା ଅଭିଯୋଗ କଲୁ, ଆଜ୍ଞା ଏଇ ଜିନିଷଟା ଆପଣ ଇଥିର ଉପରକେ ନି ଦଉନ୍ ବୋଲିକିରି କହିଲୁ, ସେ ଆମେ କିଛି କିଛି ନି କହୁ ବୋଲି ସେ ପୁରା ତାଙ୍କର ପାଟିତୁଣ୍ଡ ବନ୍ଦ କରିଦେଇକିରି ପଳେଇଗଲେ।
ଦେଖୁନ୍, ଆମର ହାୟର ଅଥରିଟି, ଆମର ଯାହା ଅଫିସ୍ ଅର୍ଡ଼ର ଅଛି, ଆମେ ତାର ଉପରେ ମାନେ ମିଡ଼ିଆ ଆଗରେ ବାଇଟ୍ ଦେଇ ନାଇଁ ପାରୁ। ଯାହା ଆପଣ ଇଏ କରିବେ, ସେଇଟା ଆମର ହେଡ଼୍ ଅଫିସରୁ କନସଲ୍ଟ କରିକିନା ସେଠି ନେବେ।
ବଟ୍ ଇନଫର୍ମେସନ୍ ଦେଲେ ଆକ୍ସନ୍ ତ ନେଇପାରିବେ?
ଇନଫର୍ମେସନ୍ ରିଟିନ୍ ତ ଆସିନାହିଁ ଆମର ପାଖରେ।
ଆଚ୍ଛା, ରିଟିନ୍ ଦରକାର ସେଥିଲାଗି।
ହଁ, ଆପଣ ଦଉନ୍, ଆପଣ ଦେଲା ପରେ ଆମ ଯାହା
ଆଚ୍ଛା, କିନ୍ତୁ ଆପଣ ପରା ମନିଟରିଂ ଅଥରିଟି।
ନାଇଁ, ଆମେ ମନିଟର କରିପାରିବୁ, କିନ୍ତୁ ଆମକେ ମିଡ଼ିଆରେ ବାଇଟ୍ ଆମର ଅଫିସ ଅର୍ଡ଼ର ଅନୁସାରେ ଆମେ ଦେଇ ନାଇଁ ପାରୁ, ହେଲା।
ଆଇନ ଅଛି, ହେଲେ ମାନୁଛି କିଏ? ନିୟମ ଅଛି, କିନ୍ତୁ ଲାଗୁ କରୁଛି କିଏ? ଢୋ ଢୋ ବେଆଇନ ବ୍ଲାଷ୍ଟିଂ ହେଉଛି, ଘଡ଼ ଘଡ଼ ବେଆଇନ କ୍ରସର ଚାଲିଛି, ଘରର କାନ୍ଥ ଫାଟି ଯାଉଛି, ସ୍କୁଲ ଗୃହ ଦୋହଲି ଯାଉଛି, ଲୋକେ କ୍ରସର ପାଇଁ କଲବଲ, ହେଲେ ବିନ୍ଦାସ ପ୍ରଶାସନ। ନା କାର୍ଯ୍ୟାନୁଷ୍ଠାନ ନେଉଛି ନା ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ଦେଉଛି ଜିଲ୍ଲା ପ୍ରଶାସନ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସରୋଜ ପ୍ରଧାନଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।